ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିପାରିବେ ଯୁକ୍ତ ଦୁଇରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ କେଉଁ ତାରିଖରୁ। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାର ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ବାହାରିଛନ୍ତି। 3 ନମ୍ବର ଅପଡେଟ୍ରେ ଯୁକ୍ତ ଦୁଇ ରେଜଲ୍ଟ ବାହାରିବ, କେବେ ବାହାରିବ ଜାଣିବା। ତାହା ସହିତ ମହିଳା ଗ୍ରୁପ୍ ଟଙ୍କାକୁ ନେଇ ବହୁତ ବଡ଼ ଦୁଃଖ ଖବର ଆସିଛି। ଆପଣଙ୍କୁ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ଆଜିର ପ୍ରଥମ ଖବର, ଏଣିକି ଡ୍ରପ୍ ବକ୍ସ ଜରିଆରେ ହାଇକୋର୍ଟରେ ଦାୟାର ହେବ ମାମଲା। ଇ ଫାଇଲିଂ ପୋର୍ଟାଲ କିମ୍ବା ଇମେଲରେ ବି କରିପାରିବେ ଆବେଦନ। ସୂଚନା ଅନୁସାରେ ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ଥିଲେ ଏଣିକି ଡ୍ରପ୍ ବକ୍ସ ଜରିଆରେ ଲୋକମାନେ ହାଇକୋର୍ଟରେ ମାମଲା ଦାୟର କରିପାରିବେ। କିନ୍ତୁ କାହିଁକି ମାମଲାଟି ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଆବେଦନକାରୀଙ୍କୁ ବର୍ତ୍ତମାନ ମେମୋ ପିଟିସନ ସହ କପି ସହ ଡ୍ରପ୍ ବକ୍ସରେ ଦେବାକୁ ପଡ଼ିବ। ତାହା ସହିତ କୋଭିଡ଼ କଟକଣା ଥିବା ପର୍ଯ୍ୟନ୍ତ ଅତି ଗୁରୁତ୍ୱପୂର୍ଣ୍ଣ ମାମଲା କ୍ଷେତ୍ରରେ ଏହିପରି ଭାବେ ଡ୍ରପ୍ ବକ୍ସ ଜରିଆରେ ହାଇକୋର୍ଟରେ ମାମଲା ଦାୟର କରିହେବ ବୋଲି ରେଜିଷ୍ଟ୍ରାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯାହାଦ୍ୱାରା ଯଦି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି, ତାହେଲେ ଆପଣ ଡ୍ରପ୍ ବକ୍ସ ଜରିଆରେ ହାଇକୋର୍ଟରେ ମାମଲା ଦାୟର କରିପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ପୁଣି 1434 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଜାଣି ନିଅନ୍ତୁ, କାରଣ 1434 ମଧ୍ୟରୁ 889 ଲୋକ ଲୋକାଲ କେସ୍ ରହିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ପୁଣି 1434 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତାହା ସହିତ 1434 ମଧ୍ୟରୁ 889 ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 545ଟି ସ୍ଥାନୀୟ କେସ୍ ବୋଲି ଅପଡେଟ୍ ଆସିଛି। ଯାହାଦ୍ୱାରା ଅନୁଗୁଳରୁ 9, ବାଲେଶ୍ୱରରୁ 12, ବରଗଡ଼ରୁ 5, ଭଦ୍ରକରୁ 25, ବୌଦ୍ଧରୁ 5, କଟକରୁ 123, ଦେବଗଡ଼ରୁ 2, ଢେଙ୍କାନାଳରୁ 13, ଗଜପତିରୁ 91, ଗଞ୍ଜାମରୁ 320, ଜଗତସିଂହପୁରରୁ 13, ଯାଜପୁରରୁ 57, ଝାରସୁଗୁଡ଼ାରୁ 6, କଳାହାଣ୍ଡିରୁ 18, କନ୍ଧମାଳରୁ 44, କେନ୍ଦ୍ରାପଡ଼ାରୁ 22, କେନ୍ଦୁଝରରୁ 2 ଜଣ। ସେହିପରି ଖୋର୍ଦ୍ଧାରୁ 218, କୋରାପୁଟରୁ 12, ମାଲକାନଗିରିରୁ 24, ମୟୂରଭଞ୍ଜରୁ 1, ନବରଙ୍ଗପୁରରୁ 2, ନୟାଗଡ଼ରୁ 8, ନୂଆପଡ଼ାରୁ 7, ପୁରୀରୁ 65, ରାୟଗଡ଼ାରୁ 197, ସମ୍ବଲପୁରରୁ 51, ସୋନପୁରରୁ 6, ସୁନ୍ଦରଗଡ଼ରୁ 76 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଫାଇନାନ୍ସ କମ୍ପାନୀର ଜୁଲୁମ, ଋଣ ଶୁଝି ନ ପାରି ଆତ୍ମହତ୍ୟା କଲେ ଚାଷୀ, କେବେ ସୁଧୁରିବେ ସରକାର? ସୂଚନା ଅନୁସାରେ ଭଦ୍ରକ ବ୍ଲକ ରାଜୁଆଲିବିନ୍ଧା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ମହିଳା ଗ୍ରୁପ ଋଣ ଶୁଝିବା ପାଇଁ ଫାଇନାନ୍ସ କମ୍ପାନୀ ବାଧ୍ୟ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଧମକ ଦେବାରୁ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ସୂଚନା ଅନୁସାରେ ଆତ୍ମହତ୍ୟା କରିଥିବା ଚାଷୀ ହେଲେ ମହେନ୍ଦ୍ର ଦାସ। ବେକରେ ରସି ଲଗାଇ କରିଛନ୍ତି ଆତ୍ମହତ୍ୟା। ମୃତଦେହକୁ ସ୍ତ୍ରୀ ବର୍ତ୍ତମାନ ମୃତ ମହେନ୍ଦ୍ରଙ୍କ ସ୍ତ୍ରୀ ବୋହୂ ଚାରିଟି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ 50,000 ଟଙ୍କାର ଋଣ ଆଣିଥିଲେ। ତେବେ କରୋନା ପାଇଁ ଜାରି ହୋଇଥିବା ଲକଡାଉନ, ସଟଡାଉନ ଯୋଗୁଁ ସବୁ କାମ ଧନ୍ଦା ବନ୍ଦ ହୋଇଯାଇଥିଲା। ପୁଅ ବାହାରୁ ଆସି ଘରେ ରହିଛି। ଏପରି ସ୍ଥଳେ ଟଙ୍କା ପାଇଁ ଘରୋଇ କମ୍ପାନୀ ଜୁଲୁମ ବଢ଼ି ଚାଲିଥିବାରୁ ଆତ୍ମହତ୍ୟା କରିଥିବାର ଅଭିଯୋଗ ଆସିଛି। କାରଣ ଓଡ଼ିଶାର ଗଞ୍ଜାମଠୁ ଆରମ୍ଭ କରି ଖୋର୍ଦ୍ଧା, ଭଦ୍ରକଠୁ ଆରମ୍ଭ କରି ବାଲେଶ୍ୱର, କେନ୍ଦୁଝରଠୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ମହିଳା ଗ୍ରୁପମାନେ ଆନ୍ଦୋଳନ କରୁଛନ୍ତି ପୂର୍ବରୁ, ଯାହାଦ୍ୱାରା ମହିଳାମାନଙ୍କର ଋଣ ଛାଡ଼ କରିବା ପାଇଁ। ସେଥିପାଇଁ ସରକାର ଏହାର ଉପରେ ରାଜ୍ୟ ସରକାରକୁ କେନ୍ଦ୍ର ସରକାର କିଛି ବି ନିୟମ ଲାଗୁ କରିପାରୁନାହାନ୍ତି, ଯାହାଦ୍ୱାରା ଆତ୍ମହତ୍ୟା କରୁଛନ୍ତି ଚାଷୀ ଭାଇମାନେ। ସେଥିପାଇଁ କମେଣ୍ଟ ନିଶ୍ଚୟ କରନ୍ତୁ, ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ମହିଳାମାନଙ୍କୁ ଯେପରି ନେଇକିରି 2019ରେ ସାଧାରଣ ନିର୍ବାଚନରେ ରାଜନୀତି କରୁଥିଲେ, ଏହି ସମୟରେ ସେମାନଙ୍କ ଋଣ ଛାଡ଼ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ ତୃତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇର ରେଜଲ୍ଟ। କାରଣ ପ୍ରଥମେ ମେଟ୍ରିକ ରେଜଲ୍ଟ ବାହାରି ପଡ଼ିଛି, ଏବେ ଅପେକ୍ଷାର ପାଳି ପଡ଼ିଛି ଯୁକ୍ତ ଦୁଇ ରେଜଲ୍ଟକୁ ନେଇ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା।
ଅନୁସାରେ ଅଗଷ୍ଟ ମାସ ତୃତୀୟ ସପ୍ତାହରେ ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇବ। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଜି ଖୋଲିଲା ତିନୋଟି ସପିଂ ମଲ୍। ସୂଚନା ଅନୁସାରେ ଭୁବନେଶ୍ୱରରେ ଖୋଲିଛି ସପିଂ ମଲ୍। ରାଜଧାନୀର ଛଅଟି ସପିଂ ମଲ୍ ମଧ୍ୟରୁ ଆଜି ତିନୋଟି ସପିଂ ମଲ୍ ଖୋଲିଥିବାର ଜଣାପଡ଼ିଛି। ଆସନ୍ତାକାଲି ପୁଣି ତିନୋଟି ସପିଂ ମଲ୍ ଖୋଲିବ। ମଲ୍ ଖୋଲିବା ନେଇ ଭୁବନେଶ୍ୱର ମହାନଗର ନିଗମ ବିଜ୍ଞପ୍ତି ଜାରି କରିଛି। କେତେକ କଟକଣା ମଧ୍ୟ ଜାରି କରାଯାଇଛି। ତେବେ ରାଜ୍ୟରେ ଯେଉଁଭଳି ଭାବେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଜାରି କରାଯାଇଥିବା ବେଳେ ରାଜ୍ୟ ସରକାର କିଛିଟା ମଧ୍ୟ କୋହଳ କରିଛନ୍ତି। ଏଣିକି ସପିଂ ମଲ୍ ଖୋଲିବ, ସପିଂ ମଲ୍ ପାଳନ କରିବେ ଲକଡାଉନ କଟକଣା। ତାହା ସହିତ ମଲ୍ ଭିତରେ ଥିବା cinema hall, food court, game zone, ପିଲାଙ୍କ ଖେଳିବା ସ୍ଥାନ ବନ୍ଦ ରହିବ। ମଲ୍ ପରିସରରେ ଲୋକ ଭିଡ଼ ଜମାଇବାକୁ ଗୁରୁତ୍ୱ ଦିଆଯାଇଛି ତାହା ସଦା। ତେଣୁ ଏହି ସ୍ଥାନରେ କୌଣସି ପ୍ରକାର ପ୍ରଚାର ପ୍ରସାର ହେବ ନାହିଁ। ମଲ୍ ଖୋଲିବ, କୋଭିଡ କଟକଣା ଭିତରେ ସମସ୍ତଙ୍କର ଥର୍ମାଲ ସ୍କାନିଂ କରି ମଲ୍ ଭିତରକୁ ପ୍ରବେଶ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଆସନ୍ତା ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ସୂଚନା ଅନୁସାରେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଯୁକ୍ତ ଦୁଇ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଦିନେ ଦୁଇ ଦିନ ଭିତରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁଲାଇ 29 ତାରିଖରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କରୋନା ଲକଡାଉନ ଯୋଗୁଁ ମାଟ୍ରିକ ଖାତାରେ ବାଧା ସୃଷ୍ଟି ହୋଇଥିଲା। ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 31 ତାରିଖ ଯାଏ ବନ୍ଦ ରହିବ ଅଙ୍ଗନବାଡ଼ି ସେଣ୍ଟର। ହିତାଧିକାରୀଙ୍କ ଘରେ ଘରେ ବଣ୍ଟାଗଲା ଶୁଖିଲା ରାସନ। ସୂଚନା ଅନୁସାରେ କୋଭିଡ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଚଳିତ ଅଗଷ୍ଟ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହି ସମୟରେ ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ପକ୍ଷରୁ ଗର୍ଭବତୀ, ପ୍ରସୂତି, ଶିଶୁମାନଙ୍କ ପାଇଁ ପୁଷ୍ଟି ସାଧନ କାର୍ଯ୍ୟକ୍ରମ ଯେଭଳି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ଦୃଷ୍ଟି ଦିଆଯାଇଛି। ପ୍ରତ୍ୟେକ ମାସରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟାଯାଉଥିବା ଶୁଖିଲା ରାସନକୁ ଅଙ୍ଗନା କର୍ମୀମାନେ ହିତାଧିକାରୀଙ୍କ ଘରେ ପହଞ୍ଚାଉଛନ୍ତି। ସେମାନେ ଅଗଷ୍ଟ ମାସ ପାଇଁ ଏହା ବଣ୍ଟନ କରିଛନ୍ତି। ଏହି ବଣ୍ଟନ ସମୟରେ ଅଙ୍ଗନବାଡ଼ି କର୍ମୀ କୋଭିଡ-19 ନିୟମର କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଆପଣ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଯଦି ଆପଣଙ୍କର ପିଲାମାନେ ଅଙ୍ଗନବାଡ଼ିରେ ଯଦି ପାଠ ପଢ଼ୁଛନ୍ତି, ଏ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ମିଳିଛି କି ନାହିଁ? ଆଜିର ପରବର୍ତ୍ତୀ ଖବର, ଆସୁଛି ବର୍ଷା, ଚାଷୀଙ୍କ ମୁହଁରେ ଫୁଟିବ ହସ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଓଡ଼ିଶାରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ 11ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 6 ତାରିଖ ଯାଏ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ ଆଜିଠାରୁ ବର୍ତ୍ତମାନ ଢେଙ୍କାନାଳ, କେନ୍ଦୁଝର, ବରଗଡ଼, ଦେବଗଡ଼, ମାଲକାନଗିରି, କୋରାପୁଟ, ସମ୍ବଲପୁର ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ତାହା ସହିତ 3 ତାରିଖ ଦିନ ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ପୁଣି 8 ଯୋଦ୍ଧା କରୋନା ସଂକ୍ରମିତ, କ୍ୟାପିଟାଲ ଥାନା ସିଲ୍। ସୂଚନା ଅନୁସାରେ ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଏଇଥିରୁ ବାଦ ପଡ଼ିନାହାନ୍ତି କରୋନା ଯୋଦ୍ଧା। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ପୁଣି 8 ଜଣ ପୁଲିସ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଫଳରେ ଥାନାକୁ ଏକ ପ୍ରକାର ବନ୍ଦ କରିଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ବଦଳିବ ପୁରୀର ରୂପରେଖ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ କାନ୍ଥର କାହାଣୀ। ସୂଚନା ଅନୁସାରେ ବିଶ୍ୱ ଐତିହାସିକ ସହର ହେବ ପୁରୀ, ବଦଳିବ ଏହାର ରୂପରେଖ। ଭିତ୍ତିଭୂମିରେ ବିକାଶ ସାଙ୍ଗକୁ ଯାତ୍ରୀ ପର୍ଯ୍ୟଟକଙ୍କୁ ମିଳିବ ଅତ୍ୟାଧୁନିକ ସେବା ସୁବିଧା। ପୁରୀ ପାଇଁ ଏମିତି ଅନେକ ପ୍ରକାର ମେଗା ପ୍ରକଳ୍ପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏହି ପ୍ରାଚୀନ ସହର ସଂସ୍କୃତି, ଇତିହାସ, ସ୍ୱତନ୍ତ୍ର ମଠ ମନ୍ଦିରକୁ ନେଇ ଏହା ବେଶ ସମୃଦ୍ଧି ରହିଛି। ସହରକୁ ଯେତିକି ପୁରୁଣା, ତାହାଠାରୁ କାହାଣୀ ମଧ୍ୟ ସେତିକି ପ୍ରାଚୀନ ରହିଛି। ଶ୍ରୀକ୍ଷେତ୍ରରେ ପ୍ରତିଟି କୋଣ ଅନୁକୋଣରେ ଭରି ରହିଛି ଇତିହାସର ଗାଥା। ସେଥିପାଇଁ ରାଜ୍ୟ ସରକାର ପୁରୀ ସହରର ରୂପରେଖକୁ ଚେଞ୍ଜ କରିବେ, ପର୍ଯ୍ୟଟକକୁ ଯେପରି ଆକୃଷ୍ଟ କରିପାରିବ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣି।